ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଥିବେ ଯେ ନୟାଗଡ଼ର 5 ବର୍ଷିୟା ଟୁକେଲ ପରି ସାଙ୍ଗରେ ଧର୍ଷଣ ଓ ହତ୍ୟା ପରେ ତାର ମା ବୁଆ ବିଧାନସଭା ସାମ୍ନାରେ ଆତ୍ମଦାହର ଚେଷ୍ଟା କରିଥିଲେ ନ୍ୟାୟ ନାଇଁ ପାଇକରି। ତାରପରେ ରାଜ୍ୟରେ ପରି ମାମଲା କେ ନେଇକରି ସବୁଆଡ଼େ ନ୍ୟାୟର ସ୍ୱର ଉଠି ବସଲା। ସେନ୍ତାଇ ଆଜି 30 ନଭେମ୍ବର ଦିନେ ବରଗଡ଼ ଜିଲ୍ଲାପାଳ ଅଫିସ ସାମ୍ନାରେ ବରଗଡ଼ ଜିଲ୍ଲା ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଗଲା। ଆବାହକ ଥିଲେ ସୁଶାନ୍ତ ଗଡ଼ତିଆ। ବିକ୍ଷୋଭରେ ସାମିଲ ଥିଲେ ଅଶୋକ ପ୍ରଧାନ, ଗଙ୍ଗା ପୂଜାରୀ, ଅକ୍ଷୟ ଗଡ଼ତିଆ, ଦିବାକର ମାଝୀ, ପଙ୍କଜ ଝା, ସୁରେନ ପ୍ରଧାନ ତଥା ଅନ୍ୟ ସମାଜସେବୀମାନେ। ଦେଖୁନ୍ ମହତ୍ୱପୂର୍ଣ୍ଣ ଦୃଶ୍ୟ।
ଆଜ୍ଞା, ଆପଣଙ୍କ ନାଁଟା କହିବେ?
ରମେଶ ମହାପାତ୍ର, ଆଉ ଓଡ଼ିଶା ସୂଚନା ଅଧିକାର ମଞ୍ଚ ବରଗଡ଼ର ଜଣେ କର୍ମୀ। ଆଉ ସାରା ଓଡ଼ିଶାରେ ପରି ଘଟଣାକେ ନେଇକରି ମିଡ଼ିଆରେ ଯେତିକି ଚର୍ଚ୍ଚା ହେଉଛି ଆଜ୍ଞା, ତାର ବାସ୍ତବିକ ଚିତ୍ର ଆହୁରି ଭୟଙ୍କର। ଗୋଟେ 3 ବର୍ଷର ଝିଅକେ କେନ୍ ପରିସ୍ଥିତିରେ ହତ୍ୟା କରାଗଲା, ଆଜି ରାଜ୍ୟ ସରକାର ତାର କୌଣସି ବିବରଣୀ ନାଇଁ ଦେଇପାରବା। ବିଧାନସଭାରେ ଚର୍ଚ୍ଚା ହେଲା ପରେ ବିଧାନସଭା ବନ୍ଦ କରିଦିଆଯାଉଛେ। ସେନୁ ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ ଅରୁଣ ସାହୁ, ଯିଏକି କୃଷିମନ୍ତ୍ରୀ ଆନ୍, କୃଷିମନ୍ତ୍ରୀ ଉତ୍ତର ନାଇଁ ଦେବା। ଯେତେବେଳେ ବିଧାନସଭା ସରୁଛେ, ସେ କହୁଛନ୍ ଯେ ଏଇଟା ମୋତେ ବି ମର୍ମାହତ କରିଛି ଏ ଘଟଣାଟା ବୋଲିକରି। ଏଇଟା ଯଦି ଆମେ ଦେଖ୍ମା, ଓଡ଼ିଶା ସରକାରଙ୍କର ପ୍ରଶାସନିକ ଅବହେଳା, ପୁଲିସର ବିଶୃଙ୍ଖଳା ଏବଂ ସରକାରୀର ଉଦାସୀନତା ନିଶ୍ଚିତ ଭାବରେ ତା ଗୋଟେ ନଗ୍ନ ଚିତ୍ର ଆମେ ଅନୁମାନ କରିପାରମା। ପରିବର୍ତ୍ତିଆ ଗୋଟେ 3 ବର୍ଷିଆ ଛୁଆ, ଯିଏକି କିଛି ନାଇଁ ଜାଣି ଦେଶ ଦୁନିଆ ବିଷୟରେ, ସେଇ ଛୁଆକେ ମର୍ଡ଼ର କରି ଦିଆହେଇଛେ। କେନ୍ ପରିସ୍ଥିତିରେ ମାରିଛନ୍, ତାର ଶବକେ ମାନେ କେମିକାଲ ଦେଇକରି ପଚେଇ ଦିଆଯାଉଛେ। ଆଉ ସେ କେମିକାଲ କେନୁ ଆସିଛେ, ରାଜ୍ୟ ସରକାର କୌଣସି ପ୍ରକାରର କିଛି ନାଇଁ କରବା। ଆମେ ଦାବି କରୁଛୁଁ ଓଡ଼ିଶା ସୂଚନା ଅଧିକାର ମଞ୍ଚ ତରଫରୁ, ଯିଏ ଅପରାଧିକ କାମ କରିଛେ ତାର ଉଚ୍ଚସ୍ତରୀୟ ତଦନ୍ତ ହଉ, ତାହାକେ ଅପରାଧିକ ହିସାବରେ ଦଣ୍ଡ ମିଲୁ। ଅରୁଣ ସାହୁ ଯିଏ ମନ୍ତ୍ରୀ ଅଛନ୍, ତାଙ୍କ ନିର୍ବାଚନ ମଣ୍ଡଳୀ ହେଇଥିବାର ଲାଗି ତାକୁ ଇସ୍ତଫା ଦେବାର୍କେ ଆମେ ଦାବି କରୁଛୁଁ ଏବଂ ପ୍ରଶାସନିକ ସ୍ତରରେ ଯେନ୍ମାନେ ଅବହେଳା କରିଛନ୍ ସେମାନଙ୍କୁ ବି ତାଙ୍କ ସଜା ଦିଆଯାଉ ଆଉ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ। ଆଉ ଯିଏ ଇ ଘଟଣାଟାକେ ଆଲୋକିତ କରିଛନ୍, ସାମ୍ନାକେ ଆଣିଛନ୍, ଜଣେ RTI activist, ସେ ଅଞ୍ଚଳର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ, ତାକୁ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଦିଆଯାଉ। ଆମେ ଇ ଡିମାଣ୍ଡକେ ନେଇକରି ସାରା ଓଡ଼ିଶାରେ ଆଜି ଇ ପ୍ରକାର ଆମେ ଗୋଟେ ଧାରଣା କାର୍ଯ୍ୟକ୍ରମ ରଖିଛୁ। ଆଉ ରାଜ୍ୟ ସରକାର ଯଦି ଏଇଟାକେ କର୍ଣ୍ଣପାତ ନାଇଁ କରିବେ, ତାହେଲେ ଏଇଟା ଗୋଟେ ଭୟଙ୍କର ଆନ୍ଦୋଳନ ହେବା। ଆମେମାନେ RTI activist ଆଉ ସବୁ ପ୍ରକାରର ସରକାରମାନଙ୍କର ଯେନ୍ ଦୁର୍ନୀତି ହେଉଛି ପର୍ଦ୍ଦାଫାଶ କରମୁ, ଏଇଟା ନିଶ୍ଚିତ ଭାବରେ ଆମେ ସରକାରକେ ଚେତାବନୀ ଦେଉଛୁ।
ଆଜି ଯେନ୍ ଆପଣ ବସିଛନ୍, ଏଇଟା କେତେ ଦିନ ବସବେ କି?
ଆମେ ଆଜି ଗୋଟେ ଦିନ ବସିଛୁ। ପ୍ରତୀକାତ୍ମକ କାର୍ଯ୍ୟକ୍ରମ ଓଡ଼ିଶା ଯାକିର ଯେତ୍କି RTI activist ଅଛନ୍ ନିଷ୍ପତ୍ତି କରିଛନ୍ ଯେ କମ୍ ସେ କମ୍ ପରୀକେ ନ୍ୟାୟ ଦିଆଯାଉ ବୋଲିକରି, ଆଉ ଯେନ୍ମାନେ ଅପରାଧିକ କାମ କରିଛନ୍ ତାହାକୁ ସରକାର ତଦନ୍ତ କରିକରି ଆରେଷ୍ଟ କରୁନ୍ ବା ସେମାନଙ୍କୁ ଅପରାଧୀ ଦାୟରା ଭିତରେ ରଖୁନ୍ ବୋଲିକରି। ଆଉ ଅରୁଣ ସାହୁ ଯିଏକି ମନ୍ତ୍ରୀ ଅଛନ୍, ତାଙ୍କ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଛି, ଏତେ ଦିନ ଯାକ ସେ ମୁହଁ ନାଇଁ ଖୋଲବା, ତେଣୁକରି ତାଙ୍କର ଇସ୍ତଫା ଦାବି କରୁଛୁ।